ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚାଞ୍ଚଲ୍ୟକର ତଥ୍ୟ। ଟିକା ମିଳିବା ଆଗରୁ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 2 ନିୟୁତ ଟପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ଅଧିକାରୀ କହିଛନ୍ତି। ଟିକା ବ୍ୟତୀତ ଏହି ମହାମାରୀକୁ ଦମନ କରିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ମୃତ୍ୟୁ ସଂଖ୍ୟା ତା'ଠାରୁ ଅଧିକ ଟପିବ ବୋଲି ସେ ତାଙ୍କ ବୟାନରେ କହିଛନ୍ତି। ଶୁକ୍ରବାର ଦିନ ଜାତିସଂଘ ଏଜେନ୍ସିର ଜରୁରୀକାଳୀନ କାର୍ଯ୍ୟକ୍ରମର ମୁଖ୍ୟ ମାଇକ୍ ରିଆନ୍ କହିଛନ୍ତି, ଆମେ ଏସବୁ ନ କଲେ 2 ନିୟୁତ ଲୋକଙ୍କ ମୃତ୍ୟୁ କେବଳ କଳ୍ପନା ନୁହେଁ, ବରଂ ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ। ଚୀନରୁ କରୋନା ଭାଇରସ ଆବିଷ୍କୃତ ହେବାର 9 ମାସ ମଧ୍ୟରେ ମୃତ୍ୟୁ ସଂଖ୍ୟା 2 ନିୟୁତ ପାଖାପାଖି ହେଲାଣି। ବିଶ୍ୱବ୍ୟାପୀ ଲକଡାଉନ ଓ କଟକଣା କୋହଳ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଚାଲିଛି। ଏଥିପାଇଁ ସମାଜର ସବୁ ବର୍ଗର ଲୋକ ଦାୟୀ।
ବ୍ୟୁରୋ ରିପୋର୍ଟ, NNS Odia.